ସରିଲା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। 14ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ଇ ଯାନ ପଲିସିରେ ମଧ୍ୟ ମୋହର ବାଜିଛି। ଇଲେକ୍ଟ୍ରିକ୍ ଯାନ ବା ଇ ଯାନ କିଣିଲେ ଏଣିକି ମିଳିବ ରିହାତି। 2025 ସୁଦ୍ଧା ସମସ୍ତ ଯାନର 20% ଇ ଯାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ବ୍ଲକକୁ ଦିଆଯାଇଛି। ବିଧାନସଭାର ମୌସୁମୀ ଅଧିବେଶନକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ବାଲି ଖାଦାନକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଆସିବ ପଲିସି। ସେହିଭଳି ଓଡ଼ିଶା ସ୍ୟାଣ୍ଡ ମାଇନିଂ ପଲିସିକୁ କ୍ୟାବିନେଟ୍ ମୋହର ମାରିଛି। ପୁଣି ଥରେ କହି ରଖୁଛୁ, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଶେଷ ହୋଇଛି ଏବଂ ଏଥିରେ 14ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବଡ଼ ଖବର ରହୁଛି, ଇ ଯାନ ପଲିସିରେ ମୋହର ବାଜିଛି। ଇଲେକ୍ଟ୍ରିକ୍ ଯାନ ବା ଇ ଯାନ କିଣିଲେ ଏଣିକି ମିଳିବ ରିହାତି ଏବଂ 2025 ସୁଦ୍ଧା ସମସ୍ତ ଯାନର ପ୍ରାୟ 20% ଇ ଯାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ଅନ୍ୟ ଏକ ନିଷ୍ପତ୍ତି କ୍ରମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ବ୍ଲକକୁ ଦିଆଯାଇଛି। ସେହିଭଳି ବିଧାନସଭାର ମୌସୁମୀ ଅଧିବେଶନକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଅନ୍ୟପଟେ ବାଲି ଖାଦାନକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଆସିବ ପଲିସି। ସେହିଭଳି ଓଡ଼ିଶା ସ୍ୟାଣ୍ଡ ମାଇନିଂ ପଲିସିକୁ କ୍ୟାବିନେଟ୍ ମୋହର ବାଜିଛି।
କ୍ୟାବିନେଟ୍ରେ ଓଡ଼ିଶା ଇଲେକ୍ଟ୍ରିସିଟି ଭେହିକିଲ୍ ପଲିସି ବା ଇଭି ପଲିସି 2021କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଇଲେକ୍ଟ୍ରିସିଟି ଭେହିକିଲ୍ ର ଅଧିକ ପ୍ରଚଳନ କରିବା ପାଇଁ ଏ ପଲିସି ଆରମ୍ଭ କରାଯାଇଛି ଏବଂ ଆସନ୍ତା 2025 ସୁଦ୍ଧା ସମସ୍ତ ଭେହିକିଲ୍ ଯେତେ ରେଜିଷ୍ଟ୍ରେସନ୍ ହେବ, ତା'ର ଅତି କମ୍ରେ 20% ବ୍ୟାଟେରୀ ଅପରେଟେଡ୍ ଇଲେକ୍ଟ୍ରିସିଟି ଭେହିକିଲ୍ ଯେମିତି ରହିବ, ସେଥିପାଇଁ ଏଥିରେ ବ୍ୟବସ୍ଥା ରହିଛି। ସେଇଭଳି ପ୍ରଥମ ଥର ପାଇଁ ରାଜ୍ୟରେ ସାଇଣ୍ଟିଫିକ୍ ଏବଂ ସଷ୍ଟେନେବୁଲ୍ ସ୍ୟାଣ୍ଡ ମାଇନିଂ ପାଇଁ ଓଡ଼ିଶା ସ୍ୟାଣ୍ଡ ପଲିସି 2021, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କ୍ୟାବିନେଟ୍ ଓଡ଼ିଶା ଭେଟନାରୀ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭେଟନାରୀ ସର୍ଭିସର ଯେଉଁ ଟୋଟାଲ ସଂଖ୍ୟା ଥିଲା, 1481ରୁ ବଢ଼ିକି 1910 ହେବ ଏବଂ 429ଟି ନୂଆ ପୋଷ୍ଟ ଏଥିରେ କ୍ରିଏଟ୍ କରାଯାଇଛି। ତା ଛଡ଼ା ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଯେଉଁ ଭିଏସ୍, ଯେଉଁଟାକି ଗ୍ରୁପ୍ ବିରେ ଆଗରୁ ଥିଲା, ତାକୁ ଅପଗ୍ରେଡ୍ କରି ଗ୍ରୁପ୍ ଏ କରାଯାଇଛି ଏବଂ କନସିକ୍ୱେନ୍ସିଆଲ ଅପଗ୍ରେଡେସନ୍ ଯେତେ ହାୟର ଲେଭେଲ୍ ପୋଷ୍ଟ ସବୁ ଅଛି, ତାକୁ ମଧ୍ୟ କନସିକ୍ୱେନ୍ସିଆଲ ଅପଗ୍ରେଡେସନ୍ କରାହେଇଛି, ସୁପରଭାଇଜର ପୋଷ୍ଟ ସବୁ। ଆଜି କ୍ୟାବିନେଟ୍ ଓଡ଼ିଶା ସୋସିଆଲ ସିକ୍ୟୁରିଟି ସର୍ଭିସେସର Method of Recruitment and Condition of Service Amendment Rule 2021କୁ approve କରିଛନ୍ତି।